ବାଲିଅନ୍ତା ଘଟଣାରେ ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ସୌମ୍ୟ ମୃତ୍ୟୁର କାରଣ ସ୍ପଷ୍ଟ କଲା କ୍ରାଇମବ୍ରାଞ୍ଚ। ଜଣାପଡ଼ିଲା କେମିତି ହେଲା ସୌମ୍ୟଙ୍କ ମୃତ୍ୟୁ। ମୁଖ୍ୟ ଅଭିଯୁକ୍ତ ଚିନୁ ଓରଫ ରଞ୍ଜିତ ପାତ୍ର ଗିରଫ। ବାଲିଅନ୍ତା ସୌମ୍ୟ ରଞ୍ଜନଙ୍କୁ ପିଟିପିଟି ହତ୍ୟା ଘଟଣାରେ ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ସୌମ୍ୟ ମୃତ୍ୟୁର କାରଣ ସ୍ପଷ୍ଟ କଲା କ୍ରାଇମବ୍ରାଞ୍ଚ। ମୁଣ୍ଡରେ ଆଘାତ, ଶରୀରରେ ଏକାଧିକ ସ୍ଥାନରେ ମାଡ଼ ଏବଂ ବାଉଁଶରେ ହାତ ଗୋଡ଼ ବାନ୍ଧିଥିବାରୁ ସୌମ୍ୟଙ୍କର ମୃତ୍ୟୁ ହୋଇଛି। ଘଟଣାରେ ମୁଖ୍ୟ ଅଭିଯୁକ୍ତ ଚିନୁ ଓରଫ ରଞ୍ଜିତ ପାତ୍ରକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ମୋଟ ଗିରଫଦାରୀ ସଂଖ୍ୟା 13ରେ ପହଞ୍ଚିଛି। ତେବେ ସୌମ୍ୟ ମୃତ୍ୟୁ ଘଟଣାର ସତ ଜାଣିବା ପାଇଁ 10 ଜଣ ଅଫିସରଙ୍କୁ ନେଇ ଗଠନ ହୋଇଥିଲା କ୍ରାଇମବ୍ରାଞ୍ଚର ଦୁଇଟି ଟିମ୍। ତଦନ୍ତ ସମୟରେ ସମସ୍ତ ଦୃଶ୍ୟକୁ ଭିଡିଓଗ୍ରାଫି କରିଥିଲା କ୍ରାଇମବ୍ରାଞ୍ଚ। କ୍ରାଇମ୍ ସ୍ପଟରେ ଥିବା ମଇଁଷି ଗୋଠରେ ମଧ୍ୟ କ୍ରାଇମବ୍ରାଞ୍ଚ ଏସ୍ପି ଅନିରୁଦ୍ଧ ରାଉତରାୟ ଖୋଳତାଡ଼ କରିଥିଲେ, ଯେଉଁଠୁ ସୌମ୍ୟକୁ ବାନ୍ଧିବା ପାଇଁ ରସି ଓ ବାଉଁଶ ଅଣାଯାଇଥିଲା। ସେପଟେ ସୌମ୍ୟକୁ ବନ୍ଧାଯାଇଥିବା ରସିକୁ ମଧ୍ୟ ଜବତ କରାଯାଇଥିଲା। ପରେ ମଇଁଷି ଗୋଠରେ ଥିବା ଲୋକଙ୍କୁ ପଚରାଉଚରା କରାଯାଇଥିଲା।
ଆଜିର ଯେଉଁ one of the main accused persons, ତାର ନାଁ ଅଛି ଚିନୁ ଆଲିଆସ୍ ରଞ୍ଜିତ ପାତ୍ର, ଗଙ୍ଗେଶ୍ୱରପଡ଼ା ଗାଁର। ସେ ଘଟଣା ସମୟରେ ସେଠି ପହଞ୍ଚିଥିଲା। ସମସ୍ତେ ସେଠି ଘେରିକିରି ଯେଉଁ ଡିସିଜ୍ଡ ଥିଲା ତାଙ୍କୁ ବାଡ଼ାଇବାରୁ ଦେଖିଲା। ଇଏ ବି ନିଜେ ଗୋଟେ ପାଖରେ ଯେଉଁ ବାଉଁଶ ଥିଲା, ବାଉଁଶ ଧରିକିରି ତାଙ୍କୁ ପିଟିଲା। ସେ ଭିଡ଼ିଓ ଫୁଟେଜ୍ ଆମ ପାଖରେ ଅଛି, ଆମେ ସିଜ୍ କରିକିରି ରଖିଛୁ। ଆଉ ସେଠି I ୱିଟନେସେସ୍ ମାନଙ୍କ ଷ୍ଟେଟମେଣ୍ଟ ବି ଆମେ ନେଇଛୁ। ସେଥିପାଇଁ ତାଙ୍କୁ ଗତକାଲି ଆରେଷ୍ଟ, ଗିରଫ କରାହେଇଛି। ଆଉ ଆଜି ପଚରା ଉଚରା ହେଉଛି, ଇଣ୍ଟରୋଗେସନ୍ ହେଉଛି। ତାପରେ ତାଙ୍କ ଷ୍ଟେଟମେଣ୍ଟ ଉପରେ ଆଉ ଆମ ଫର୍ଦର ଆକ୍ସନ୍ ଆମେ ନେବୁ।
ଏହାପରେ ମୃତକ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ଘରକୁ ଯାଇ ପରିବାର ଲୋକଙ୍କୁ ପଚରାଉଚରା କରିବା ସହ ସୌମ୍ୟଙ୍କ ସାଙ୍ଗ ଓମ୍ର ବୟାନ ରେକର୍ଡ କରିବା ସହ ପୀଡ଼ିତାମାନଙ୍କର ମଧ୍ୟ ବୟାନ ରେକର୍ଡ ହୋଇଥିଲା। ତେବେ ସମସ୍ତଙ୍କ ଅପେକ୍ଷା ପୋଷ୍ଟମର୍ଟମ ରିପୋର୍ଟ ଉପରେ ରହିଥିବା ବେଳେ, ଯେଉଁଥିରୁ ଜଣାପଡ଼ିଛି ଯେ ସୌମ୍ୟଙ୍କ ମୁଣ୍ଡରେ ଆଘାତ ଏବଂ ଶରୀରରେ ଏକାଧିକ ସ୍ଥାନରେ ମାଡ଼ ଏବଂ ବାଉଁଶରେ ହାତ ଗୋଡ଼ ବାନ୍ଧିଥିବାରୁ ତାଙ୍କର ମୃତ୍ୟୁ ହୋଇଛି।
ୟା ସହିତ ଏବେ 13 ଲୋକ ଆମେ ଏ କେସ୍ରେ ଗିରଫ ହେଇଛନ୍ତି। ଅଲରେଡ଼ି 12 ଲୋକ ଜୁଡ଼ିସିଆଲ କଷ୍ଟଡ଼ିରେ ଅଛନ୍ତି। ଆଜି ୟାକୁ ୱିଦିନ୍ 24 ଆୱାର୍ସ କୋର୍ଟ ଚାଲାଣ କରାଯିବ।
ଆଉ କିଛି ଆଇଡେଣ୍ଟିଫାଇ ହେଇଛନ୍ତି ଆକ୍ୟୁଜ୍ ଭିଡ଼ିଓ ଫୁଟେଜ?
ୟେସ୍, ଆଉ 12 ଲୋକ ଆମେ ଭିଡ଼ିଓ ଫୁଟେଜ୍ ବେସିସ୍ରେ ଆଇଡେଣ୍ଟିଫାଏ କରିଛୁ। ସେମାନଙ୍କୁ ମଧ୍ୟ ଆରେଷ୍ଟ କରିବା ଚେଷ୍ଟା ଆମେ ଚଲାଉଛୁ। ଆହୁରି ଭିଡ଼ିଓ ଆନାଲିସିସ୍ ଚାଲୁଛି, ଆହୁରି ଲୋକାଲ ଏନକ୍ୱାରି ହେଉଛି। ସେଥିରେ ବି ଆମେ I ୱିଟନେସେସ୍ ଷ୍ଟେଟମେଣ୍ଟ ବେସିସ୍ରେ ଆକ୍ୟୁଜ୍ଡ ମାନଙ୍କୁ ଆଇଡେଣ୍ଟିଫାଏ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ସମସ୍ତଙ୍କୁ ଆମେ ଯେଉଁ ଲିଗାଲ ଆକ୍ସନ୍ ନେବାର ଅଛି। ପ୍ରାଇମାରିଲି ପୋଷ୍ଟମର୍ଟମ ରିପୋର୍ଟ କହୁଛି କି ଇଣ୍ଟରନାଲ ଇଞ୍ଜୁରିଜ୍ ଯୋଗୁଁ ତାଙ୍କର ଡେଥ୍ ହେଇଛି, ଇଣ୍ଟରନାଲ ବ୍ଲିଡ଼ିଂ ହେଇଛି।
ଭୁବନେଶ୍ୱରରୁ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।